ଓଡ଼ିଶା ପ୍ରସିଦ୍ଧ ପାଟୁଆ ଯାତ୍ରା। କଟକ ଜିଲ୍ଲା ସାଲେପୁର ବ୍ଲକ ଗଙ୍ଗେଶ୍ୱର ଓ ନିଶ୍ଚିନ୍ତକୋଇଲି ବ୍ଲକର ଲେଣ୍ଡୁରା ଭଗବାନପୁରଠାରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ମହାଦେବ ଓ ମା ପାର୍ବତୀଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ଶତାଧିକ ମାନସିକଧାରୀ ପାଟୁଆ ଉପାସନା କରୁଥିବା ଦେଖିବାକୁ ମିଳିଥିଲା। ପଣା ସଂକ୍ରାନ୍ତି ଅବସରରେ ଅଗ୍ନି ପାଟୁଆ, କଣ୍ଟା ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ ଆଦି ଅନେକ ପାଟୁଆଙ୍କୁ ଦେଖିବାକୁ ମିଳିଥିଲା। ସାଲେପୁରର ପ୍ରସିଦ୍ଧ ଗଙ୍ଗେଶ୍ୱର ମନ୍ଦିର ସମେତ ନିଶ୍ଚିନ୍ତକୋଇଲି ଅଞ୍ଚଳର ଅନନ୍ତେଶ୍ୱର, ବରପଡ଼ା ସୋମନାଥ, ଜନାର୍ଦ୍ଦନପୁର ସର୍ବେଶ୍ୱରଙ୍କ ପୀଠରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବହୁ ଦୋକାନ ବଜାରରେ କିଣାବିକା ଓ ଜନସମାଗମ ହୋଇଥିଲା। ଲେଣ୍ଡୁରା ଭଗବାନପୁର ଅନନ୍ତେଶ୍ୱର ପୀଠରେ ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।